ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁ। ଆମ ଅଫିସ କାମ ସରିଲା ପରେ ମୁଁ ସମସ୍ତେ ପଳେଇଲେ। 2 ଜଣ ଷ୍ଟାଫ୍ ମୋର ଥିଲେ, ସେ ବସଷ୍ଟାଣ୍ଡକୁ ବସ୍ରେ ଯିବେ ବୋଲି ବାହାରିଲେ। ମୁଁ ତଳକୁ ଆସିଲି ତାଲା ହରିଆ ଦେଇ ତଳେ, ହେଠୁ ଗାଡ଼ିଟା ମୋର ଷ୍ଟାର୍ଟ କଲି, ଗାଡ଼ି ମୋର ଷ୍ଟାର୍ଟ ହେଲାନି। ଜଣେ ଗୋଟେ ବାବା ଆସି ତାରିଣୀ ମାଆଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତୁମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତୁମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ, ଆଉ ତମେ ମାନେ ଦେହ ଖରାପ ହେବ, ତୁମ ପରିବାରରେ ଏମିତି ଖରାପ ହେବ, ଆଉ ତମେ ତାରିଣୀ ମାଆଙ୍କୁ ସୁନା ଦାନ କର।
କଣ ହବ? ସ୍ୱାମୀଙ୍କର କଣ ହବ?
ମୁଁ କହିଲି, ସୁନା ଦାନ କ'ଣ କରିବି? ମୋ ପାଖରେ ତ କିଛି ନାହିଁ, ଅଫିସ୍ ଏଇଟା ମୋର, ଘର ମୋର ଦୂରରେ, ମୁଁ କେଉଁଠୁ କ'ଣ ଆଣିକି ଦେବି? ନା, ତମେ ନଦେଲେ ଏମିତି ଖରାପ ହେବ। ମୁଁ କହିଲି, ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି। ଆଉ ଯଦି କହୁଛନ୍ତି ଆପଣ ଆମ ଘରକୁ ଚାଲନ୍ତୁ, ସେଠି କ'ଣ ଯଦି କହୁଛନ୍ତି ତାହେଲେ ସେଠି ପଇସା ପତ୍ର ନେବେ। ନା, ଘରକୁ ଗଲେ ବହୁତ ଖରାପ ହେବ, ଏମିତି ଖରାପ ହେରିକା ଇଏ ହେବ। ମୋତେ ଆମର ମିଶନ ଶକ୍ତି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ମିଶନ ଶକ୍ତି ଘର ଗୃହ ପାଖରେ ହେଲା।
କୋଉ ଜାଗାରେ ଏଇଟା ହେଲା କଥାବାର୍ତ୍ତା ଆପଣଙ୍କର? ଗୃହ ପାଖରେ ହେଲା।
ତାପରେ ସିଏ ମୁଁ ଯେମିତି ମନା କଲି, ଗଲାବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଠୁ ପୁଣି ଆସିକି ମୋ ହାତରୁ କହିଲେ କି ତୁମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ।
କେନ୍ଦ୍ରାପଡ଼ାରେ ପୁଣି ଜଣେ ଭଣ୍ଡ ବାବାକୁ ନେଇ ଚର୍ଚ୍ଚା। ପୂର୍ବରୁ ସାରଥୀ ବାବା, ଏବେ ଡେରାବିଶରେ ଖଟିଆ ବାବା। ଡେରାବିଶର ଜନୈକ ଖଟିଆ ବାବା ମହିଳାଙ୍କଠାରୁ ମୁଦି ଠକି ନେଇ ଏବେ ଚର୍ଚ୍ଚାରେ। ସ୍ଥିତି ଏପରି ହୋଇଛି, ମହିଳା ଥାନାରେ ଏତଲା ଦେଲା ପରେ ବାବା ଏବେ ଥାନାରେ। ଘଟଣା ଥିଲା ଏପରି, ମହିଳାଙ୍କୁ ଟାର୍ଗେଟ କରି ବାବା ତାଙ୍କ ସ୍ୱାମୀଙ୍କର ଅପମୃତ୍ୟୁ ଯୋଗ ଅଛି ବୋଲି କହି ତାଙ୍କଠାରୁ ସୁନା ଅଳଙ୍କାର ଓ ମୁଦି ଲୁଟି ନେଇଥିଲେ। ଡେରାବିଶ ଅଞ୍ଚଳରେ ପରିଚିତ ଖଟିଆ ବାବା ଓରଫ ବିକ୍ରମ ସ୍ୱାଇଁଙ୍କୁ ଏବେ ପୋଲିସ ଅଟକ ରଖିଛି। ଡେରାବିଶ ଲକ୍ଷ୍ମୀନାରାୟଣପୁର ଗ୍ରାମର ଦମୟନ୍ତୀ ରାଉତ ମିଶନ ଶକ୍ତି କାର୍ଯ୍ୟାଳୟରୁ ଘରକୁ ଫେରୁଥିଲା ବେଳେ ବାବା ତାଙ୍କ ପାଖକୁ ଯାଇ ବିଧବା ଯୋଗ ଥିବା କଥା କହିଥିଲେ। ଉକ୍ତ ମହିଳାଙ୍କ ଅପମୃତ୍ୟୁ ଯୋଗ ଅଛି ବୋଲି ତାଙ୍କୁ ଡରାଇଥିଲେ। 2 ମିନିଟ ଭିତରେ ସୁନା ଦାନ କଲେ ତୁମ ସ୍ୱାମୀର ଗ୍ରହ ଶାନ୍ତି ହେବ ବୋଲି ବୁଝାଇଥିଲେ। ଆଉ ଏପରି ମଧ୍ୟ କହିଥିଲେ, ସେ କୁଆଡ଼େ ଗ୍ରହମାନଙ୍କ ସହ ଲଢ଼େଇ କରି ସ୍ୱାମୀଙ୍କ ଆୟୁଷକୁ ବଢ଼ାଇ ଦେବେ। ମହିଳା ଜଣଙ୍କ ମୁଣ୍ଡରେ ଖଟିଆ ବାବା ସିନ୍ଦୁର ଆଉ ଚନ୍ଦନ ଲଗାଇବା ପରେ ମହିଳା ଜଣକ ବଶୀଭୂତ ହୋଇ ବାବାଙ୍କୁ ତାଙ୍କ ସୁନା ମୁଦି ହାତରୁ କାଢ଼ି ଦେଇଥିଲେ। ବାବା ସେଠାରୁ ସୁନା ମୁଦି ପାଇବା ପରେ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ବାବାଙ୍କ ଦ୍ୱାରା ଠକେଇ ଶିକାର ହୋଇଥିବାର ଜାଣିପାରି ନିଜ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ସ୍ୱଜନ ଖଟିଆ ବାବା ଓରଫ ବିକ୍ରମ ସ୍ୱାଇଁ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସେହି ଖଟିଆ ବାବା ଓରଫ ବିକ୍ରମ ସ୍ୱାଇଁ ପୁନର୍ବାର ଗାଁକୁ ଆସିବା ପରେ ମହିଳା ଜଣକ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଧରି ଡେରାବିଶ ଥାନାକୁ ନେଇକି ଯାଇଥିଲେ। ଥାନାରେ ଭଣ୍ଡ ବାବା ବିକ୍ରମ ନାଁରେ ଲିଖିତ ଅଭିଯୋଗ ଅନୁସାରେ ତାଙ୍କୁ ଆଜି ପୋଲିସ ଅଟକ ରଖିଛି।
ବାବା ଧରା ହେଲେ କ'ଣ, ଆମର ଯେଉଁ 15 ଜଣ ସିଆର୍ପି ମୋ ଇସି ମାନେ କାମ କରୁଛନ୍ତି, ସେ ପ୍ରତି ଇଏରେ ସବୁ ସହିତ କାମ କରୁଛନ୍ତି ଯେ ଏ ଯେଉଁ ଜିନିଷଟା ହେଇଛି ଆମ ମାଆମାନଙ୍କ ଦ୍ୱାରା, ଏମିତି ଆମେ କାମ କରୁଛୁ ଏକୁଟିଆ, ତ ଏମିତି ଆମ ସହିତ ଯଦି ଆମ ମ୍ୟାଡ଼ାମଙ୍କ ସହିତ ହେଲା, ଆମ ମାଆମାନଙ୍କ ସହିତ ହେବ। ସେ ସେଇ ଦିନଠୁ ସବୁବେଳେ ସତର୍କ ରହିଲେ, କେଉଁ ବାବା ଆସିବେ, ଆମେ ସେ ବାବାକୁ ଚିହ୍ନଟ କରି ଧରିବୁ। ସେ ବାବା ଜାଣିନାହାନ୍ତି ଯେ ସିଏ ଏ ଗାଁରେ, ବଳଭଦ୍ରପୁର ଗାଁରେ ବସିଛନ୍ତି। ଆମର ବଳଭଦ୍ର ଗାଁରେ ଆମର ସିଆର୍ପି ଜଣେ ଥିଲେ ଭାରତୀ ନାୟକ, ସିଏ ତାଙ୍କୁ ଦେଖି ଭିଡ଼ିଓ କରି କେଉଟ ଖଣ୍ଡିଆର ମୋର ସିଆର୍ପି ଜଣେ ତାଙ୍କୁ ଯାଇ ଧରିକି ଦେଖିଲେ ଏଇ ବାବା ଜଣକ। ସିଏ ବି ନିଜ ମୁହଁରେ ମାନିଲେ ନା ଆମେ ମୁଦି ଆଣିଥିଲୁ। ତାପରେ ଆମେ ମହିଳାମାନେ ମିଶିକି ତାଙ୍କୁ ଏଠି ଆଜ୍ଞା।
ଆପଣ ଚିହ୍ନି ପାଇଲେ ସେ ବାବାଙ୍କୁ? ଚିହ୍ନି ପାଇଲେ?
କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ର ଓ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।